ପ୍ରଚାର ପ୍ରସାର ପାଇଁ ବଢ଼ିଲା ଆମ ଓଡ଼ିଶା ନବୀନ ଓଡ଼ିଶା ବଜେଟ୍। କ୍ୟାବିନେଟ୍ ବୈଠକ ଶେଷରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁଯାୟୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୂର୍ବରୁ 4000 କୋଟି ବ୍ୟୟବରାଦ ଥିବାବେଳେ ଏବେ ଏଥିରେ ଆଉ 214 କୋଟି ଟଙ୍କା ବୃଦ୍ଧି କରି 4214 କୋଟି ଟଙ୍କା କରାଯାଇଛି। ବର୍ଦ୍ଧିତ 214 କୋଟି ଟଙ୍କା ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ଯୋଜନାର ପ୍ରଚାର ପ୍ରସାର ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନାର ରୂପରେଖ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡ଼ିଶା ସିଭିଲ ସର୍ଭିସ, ଏଇ ଯୋଉ ଆମର ଆଜି ଯୋଉ 4000ରୁ 4200 କୋଟିକି ଯୋଉ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ, ସରକାରଙ୍କର ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ଦୁଇଟି ଆକ୍ଟିଭିଟି ସେଠି କରାଯିବ।
ପ୍ରଚାର ପ୍ରସାର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ବଜେଟ୍ ବୃଦ୍ଧିକୁ ନେଇ ବର୍ଷିଛି ବିଜେପି ଦଳ। କହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଆସୁଥିବା କୋଟି କୋଟି ଟଙ୍କାରେ କେବଳ ବିଜେଡି କର୍ମୀ ପୋଷା ଚାଲିଛି। ପ୍ରଚାର ପ୍ରସାର ନାଁରେ ଖାଲି ଟଙ୍କା ଚଳୁ କରାଯାଉଛି। ଯଦି ସରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାହେଲେ ପ୍ରଚାର ପ୍ରସାର କାହିଁକି ବୋଲି ଦଳ ପ୍ରଶ୍ନ କରିଛି। ବିଜେଡି ଏହାର ଜବାବ ରଖିଛି।
ଓଡ଼ିଶା ସରକାର ଯଦି ଓଡ଼ିଶାରେ କିଛି ଜନହିତକର କାର୍ଯ୍ୟ କରିଥାନ୍ତେ, ତାହେଲେ ଏ ପ୍ରକାର ପ୍ରଚାର ପାଇଁ ଓଡ଼ିଶା ରାଜକୋଷରୁ ବ୍ୟାପକ ଖର୍ଚ୍ଚ ସେମାନେ କରୁନଥାନ୍ତେ। ଏବଂ ଯେଉଁ କଥା ଜଗନ୍ନାଥ ସଂସ୍କୃତିର ପ୍ରଚାର କଥା କହୁଛନ୍ତି, ଆଜ୍ଞା, ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ପ୍ରଚାର କରୁଥିଲେ ହଜାର ହଜାର ବର୍ଷ ଧରିକି, ଯେଉଁ ମଠମାନେ, ସେ ମଠମାନଙ୍କୁ ତ ଭାଙ୍ଗିଲେ ଏବଂ କହିଲେ ଯେ ତାର ପୁନରୁଦ୍ଧାର ହେବ। ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମଠର କାହିଁକି ପୁନରୁଦ୍ଧାର ହଉନାହିଁ, ଓଡ଼ିଶାବାସୀ ଆଜି ଅପେକ୍ଷା କରିକି ପ୍ରଶ୍ନ ପଚାରୁଛନ୍ତି। କୋର୍ଟ କହିଲା ପରେ ମଧ୍ୟ କାହିଁକି ରତ୍ନ ଭଣ୍ଡାର ଖୋଲୁନାହଁ? ସେ ରତ୍ନ ଅଛି ନା କୁଆଡ଼େ ଯାଇଛି, ଆଜି ମଧ୍ୟ ଲୋକଙ୍କ ପାଖରେ ସନ୍ଦେହ ଅଛି। କଣ ପାଇଁ ଖୋଲୁନାହାନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମେ ସେଇଟାକୁ ସେ ଦୂର କରନ୍ତୁ। ଆଜ୍ଞା, ଯଦି ବିକାଶ ସେମାନେ କରିଥାନ୍ତେ, ତାହେଲେ ପ୍ରଚାର ପାଇଁ ପଇସା ଖର୍ଚ୍ଚ କରିବାର କିଛି ଆବଶ୍ୟକ ପଡ଼ିନଥାନ୍ତା। କୌଣସି ପ୍ରକାର ଯୋଜନା ନାହିଁ, କେବଳ ଫଲ୍ସ ବିଲ୍, ତାଙ୍କର କର୍ମୀ ପୋଷା କାର୍ଯ୍ୟ ଚାଲିଛି। ଓଡ଼ିଶାର ରାଜକୋଷକୁ କୋଉ ପ୍ରକାର ଭାବରେ ହରିଲୁଟ କରୁଛନ୍ତି, ସେମାନେ ଦେଖି ସାରିଲେଣି, ଅନୁଭବ କରିସାରିଲେଣି। ଉଚିତ ଜବାବ ଏହାର ନିଶ୍ଚୟ ଦେବେ।
ଇଏ ଗୋଟେ ଆମେ ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ହେଲା ଲୋକ ଯୋଉ ସେବା କରିବାର ସୁଯୋଗ ଦେଇଛନ୍ତି, ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସେକେଣ୍ଡରେ ଆମେ ଲୋକଙ୍କର କାମ କରୁ, ଲୋକଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉ, ଲୋକଙ୍କର ଉନ୍ନତି ପଥ କେମିତି କାର୍ଯ୍ୟକ୍ରମ ହଉ, ଓଡ଼ିଶାର ବିକାଶ କେମିତି କାର୍ଯ୍ୟକ୍ରମ, ଆମେ ସବୁବେଳେ ରହୁଥାଉ। ବିରୋଧୀ ଦଳ ଏମିତି କହିବେ ଯେ ଇଲେକ୍ସନ, ସେମାନେ ସାଇବେରିଆ ପକ୍ଷୀ ଭଳିଆ ଖାଲି ଇଲେକ୍ସନ ବେଳେ ଦେଖା ଦିଅନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ବି ବିରୋଧ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ, ଭଗବାନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ବିରୋଧ କଥାବାର୍ତ୍ତା କରୁଛନ୍ତି। ଏ ପ୍ରାଣର ଠାକୁର, ଭକ୍ତର ଭଗବାନର ଠାକୁର, ଏସବୁକୁ ନେଇକି ଆମର କାର୍ଯ୍ୟକ୍ରମ ବ୍ୟାପକ କରାଯିବାରେ କିଛି ଅସୁବିଧା ନାହିଁ। ରାଜନୀତିକରଣ ଯୋଉମାନେ କଥାବାର୍ତ୍ତା ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କୁ ତାର ବିରୋଧ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯୋଗ୍ୟ ବୟସ ସୀମା 32ରୁ 38 ବର୍ଷ ବୃଦ୍ଧି ନିଷ୍ପତ୍ତି 2024 ଯାଏଁ ରହିବ କାୟମ। ନଗର ଉନ୍ନୟନ ବିଭାଗରେ 365 କନିଷ୍ଠ ଯନ୍ତ୍ରୀ ପଦବୀ ସୃଷ୍ଟି ହେବ। ଅନ୍ୟ ନିଷ୍ପତ୍ତିଗୁଡ଼ିକ ହେଲା, ଆଇଆଇପିଏଚ୍ ପ୍ରତିଷ୍ଠା ଲାଗି ବିନା ମୂଲ୍ୟରେ 5 ଏକର ଜମି ଦେବାକୁ ନିଷ୍ପତ୍ତି ହୋଇଛି। 200ଟି ନୂଆ ଇ ବସ୍ କିଣି ଚଳାଇବେ ରାଜ୍ୟ ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି।
ତାପରେ ହେଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଓଡ଼ିଶା ସିଭିଲ ସର୍ଭିସ, ଆପଣମାନେ ଜାଣିଥିବେ, ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ।